ବାପା, ରୋହନ, ଆରେ କବାଟ ଖୋଲ, ମୁଁ ରାଜା ସାଙ୍ଗରେ ଦେଖା କରିବି। ରାନୀ, ମୁଁ ଆସିଛି ଆଉ ମା ବି ଆସିଛନ୍ତି। ମା, ବାପା, ତୁ ଜଲ୍ଦି ଆସେ। ରାନୀ!
କିଏ? ରାଧା, ମୁଁ ତତେ ବାରମ୍ବାର କହିଛି ଦାଣ୍ଡ କବାଟ ବନ୍ଦ ରଖିବୁ। ବାହାରେ କେତେ ପ୍ରକାର ଲୋକ ବୁଲୁଛନ୍ତି, କିଏ କେତେବେଳେ ପଶି ଆସିବ।
ରାଜା, ଯା ବାପାଙ୍କୁ ଡାକି ଆଣିବୁ, କହିବୁ ଆମେ ଆସିଛୁ।
ନାଇଁ, ମୋ ଘର ଭିତରକୁ କେହି ବି ପଶି ପାରିବେନି।
ବାହାର ଲୋକ ସିନା ପଶି ପାରିବେନି, ହେଲେ ନିଜ ଲୋକ।
ଦେହରେ ବଢୁଥିବା ଆବୁ ଦେହର ଅଙ୍ଗ ନୁହେଁ, ରୋଗ। କଣ ବୋଲି ଭାବୁଛନ୍ତି ଆପଣ ନିଜକୁ? ଏ ଘର ମୋର ନା ଆପଣଙ୍କର? ଏମିତି ମନମାନି କରୁଛନ୍ତି?
ଏତେ ଦିନ ଯାଏଁ ତ ଜାଣିପାରିଲିନି, ବାସ୍ ଏତିକି ଜାଣିଛି ଭଉଣୀ ଘର ଭଉଣୀର, ମାନେ ଏ ଘର ତମର ଯେତିକି ମୋର ବି ସେତିକି।
ଇଏ କି ଜବରଦସ୍ତି? ଅଲାଜୁକି ପଣିଆର ଗୋଟେ ସୀମା ଥାଏ।
ଭଲ ପାଇବାରେ କିନ୍ତୁ ସୀମା ନଥାଏ।
ସୀମା ଡେଇଁ ସାରିଥିବା ଲୋକ ମୁହଁରେ ଭଲ ପାଇବା, ସମ୍ପର୍କ ଏସବୁ ଶବ୍ଦ ଶୋଭା ଦିଏନି।
ମୁଁ ତ ମୋ ସୀମା ଭିତରେ ରହି ଆସିଛି। ଭଉଣୀ କୁହ, ବନ୍ଧୁ କୁହ, ସମୁଦୁଣୀ କୁହ, ଆଜି ଯାଏଁ ତ ମୁଁ ଏ ସୀମାରୁ କେବେ ବି ବାହାରକୁ ବାହାରିନି। କ'ଣ କରିବି, ଥରେ ଯେତେବେଳେ ଜଣକୁ ନିଜର କରିଦେଇଛି ଆଉ ତାକୁ ଚାହିଁଲେ ବି ପର ବୋଲି ଭାବି ପାରୁନି।
ଭାବି ପାରୁନାହାନ୍ତି ନା ଭାବି ଭାବି କହୁଛନ୍ତି? ଏବେ ନିଜର, ଏବେ ପୁଣି ପର। ଅଭିନେତ୍ରୀ ମାନେ ଏସବୁ ବହୁତ ଭଲ ରକମରେ କରିପାରନ୍ତି, କିନ୍ତୁ ମୁଁ ରାତିର ମନଗଢ଼ାକୁ ସକାଳେ ଠାକୁରଙ୍କ ପାଖରେ କଳସୀ କରି ବସେଇ ଶିଖିନି। ମୁଁ ତାକୁ ଫୋପାଡ଼ି ଦିଏ।
ବିଚରା ମାଟି କଳସୀର ଦୋଷ କ'ଣ? ତାକୁ ମୁଁ ଧୋଇଦେବାକୁ କି ଫୋପାଡ଼ିବାକୁ ଚାହୁଁନି। ସନ୍ଦେହ ଅବିଶ୍ୱାସର ମଇଳାକୁ ଭଲ ପାଇବାର ଜଳରେ ଧୋଇଦେଲେ କଳସୀ ସେଇ କଳସୀ ହେଇକି ରୁହେ। ତାପରେ ତମେ ତା ଭିତରେ ଯାହା ରଖୁଛ ରଖ, ଘୃଣା କି ଭଲ ପାଇବା।
ଶୈତାନ ମୁହଁରୁ ପ୍ରବଚନ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚାଲିଯାଆନ୍ତୁ, ଆପଣଙ୍କ ପୁଅକୁ ନେଇ ଏଠୁ ଚାଲିଯାଆନ୍ତୁ।
ସମୁଦି, କ'ଣ ହେଇଛି ସମୁଦୁଣୀଙ୍କର? ମୋ ଉପରେ ଏତେ ରାଗୁଛନ୍ତି କାହିଁକି? ଟିକେ ବି ଆଦର ନାହିଁ, ଯତ୍ନ ନାହିଁ।
ଭୁଲି ଯାଆନ୍ତୁ, ସେସବୁ ପାଇବାର ଯୋଗ୍ୟତା ଆପଣ ହରେଇ ସାରିଛନ୍ତି।
ବାପା, ମା, ରାଜା, କବାଟ ଖୋଲ, ନହେଲେ ମୁଁ କଣ ନାହିଁ କଣ କରି ପକେଇବି। ମା, ପ୍ଲିଜ ମତେ ବଞ୍ଚାନ୍ତୁ, ନେଇଯାଆନ୍ତୁ ଏଇଠୁ ପ୍ଲିଜ। ବାପା।
ହଉ ହେଲା, ମୁଁ ଆଉ କିଛି କହିବିନି। ହେଲେ ମୋତେ ଗୋଟେ କଥା ତ କୁହ, ତମେ ତମ ଅପା ଉପରେ ଏମିତି ରାଗିଛ କାହିଁକି?
ଆଜେ ବାଜେ ଲୋକଙ୍କ ସାଙ୍ଗରେ ମୁଁ କଥା ହେବାକୁ ଚାହେଁନି, ମୋ ସମ୍ମାନକୁ ବାଧେ।
ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ ସମୁଦ୍ର।
ମୁଁ ତ ଏଠୁ ଚାଲିଯିବା ପାଇଁ ଆସିନି।
ଆପଣଙ୍କ ପାଇଁ ମୋତେ ବି ଖରାପ ଲାଗୁଛି। ଇନ୍ଦ୍ରନାଥ ବାବୁ, ନିଜ ହାତରେ କିଛି ନଥାଏ। ବେଳେବେଳେ ନିଜ ପିଲାମାନେ ଏମିତି କରି ବସନ୍ତି ଯେଉଁଥିପାଇଁ ଆପଣଙ୍କୁ ମୁଣ୍ଡ ତଳୁ କରିବାକୁ ପଡ଼େ।
ମୁଁ କିନ୍ତୁ ଆପଣଙ୍କୁ ସେତିକି ନ କରିବା ପାଇଁ ରିକ୍ୱେଷ୍ଟ କରୁଛି। ଆପଣ ବୁଝୁଛନ୍ତି ତ, ଏଇଟା ମୋ ଫ୍ୟାମିଲି ପ୍ରେଷ୍ଟିଜ୍। ମୁଁ ଆପଣଙ୍କୁ ରୁଲ୍ ବାହାରେ ଯିବା ପାଇଁ କହୁନି। ମୁଁ ଯେହେତୁ କମ୍ପ୍ଲେନ୍ କରିନି, ଆପଣ ଅଜୟ କେସ୍ଟା ୱିଡ୍ର କରିନିଅନ୍ତୁ ପ୍ଲିଜ୍।
କିନ୍ତୁ ହିମାଂଶୁ ବାବୁ କହୁଥିଲେ ରାନୀକି ମୁକୁଳେଇବା ପାଇଁ 10 ଲକ୍ଷ ଟଙ୍କା ଦେଇଛନ୍ତି। ସେ ଟଙ୍କା କୋଉଠି ରହିଛି ପୁଲିସ ଚାହିଁଲେ ଅଜୟ ଠାରୁ ମୁହୂର୍ତ୍ତକ ମଧ୍ୟରେ ଜାଣିପାରିବ।
ମୁଁ ବୁଝୁଛି, ପ୍ଲିଜ୍ ଆପଣ ମୋ ସମ୍ମାନ କଥା ଟିକେ ଚିନ୍ତା କରନ୍ତୁ। ଟଙ୍କା ଚାଲିଗଲେ ତ ରୋଜଗାର କରିହେବ, ହେଲେ ସମ୍ମାନ ଚାଲିଗଲେ ଆଉ ଫେରି ଆସିବନି। ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ୁଛି, ଆପଣ ଅଜୟକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ।
କବାଟ ଖୋଲ। କେହି ବି କବାଟ ଖୋଲୁନାହାନ୍ତି।
ରାନୀ, ରାଜା,
ଘୋ ଘୋରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି। କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର।
ତୁ ଆଉ କାନ୍ଦନା, ମୁଁ ଆଉ ମା ଆସିଗଲୁଣି, ଆଉ ତତେ କଷ୍ଟ ନେବାକୁ ପଡ଼ିବନି, ସବୁ ଠିକ ହେଇଯିବ।
ରାଜା ପ୍ଲିଜ ତୁ ମତେ ଏଠୁ ନେଇଯା, ମୁଁ ଏଠି ରହିବିନି। ମା ଭଲ ନୁହେଁ, ମତେ ମାରୁଛି ଜାଣିଛୁ। ତୋ ସାଙ୍ଗେ କଥା କରୁଛି, ମତେ ମନା ବି କରୁଛି। ଦେଖୁନୁ, ଦେଖ। ତୁ କେତେ ଭଲ ରାଜା, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ମତେ ଏଠୁ ନେଇଯା, ମୁଁ ରହିବିନି ଏଠି, ପ୍ଲିଜ।
ବଡ଼ମାନେ ଏମିତି ମାରନ୍ତି କାହିଁକି ଯେ? ତାଙ୍କର ପରା ଆମଠାରୁ ବେଶୀ ବୁଦ୍ଧି। ତୁ ମୋ କଥା ମାନିଲୁନି, ଏତେ ହଇରାଣ ହେଲେ, ଏତେ କଷ୍ଟ କରି କଣ ଲାଭ ହେଲା କହିଲୁ? ତୁ ପୁରା କହୁଥିଲୁ ଆମେ ଚାଲିଗଲେ ବଡ଼ମାନଙ୍କ ଝଗଡ଼ା କମିଯିବ, ନ କମି ଓଲଟା ବଢିଗଲା। ତୁ ଗୋଟେ ଗଧଟେ।
ହଁ ଠିକ କହିଲୁ, ମୁଁ ଗୋଟେ ଗଧ, କିଛି ଜାଣିନି। ମୋରି ଯୋଗୁ ସମସ୍ତଙ୍କ ଝଗଡ଼ା ବଢିଗଲା।
ଅପା, ଅପା, ମା ରୁମରେ କବାଟ ଦେଇ ବସିଛି, ଆଉ ବାପା ଆଉ ଆଣ୍ଟି କଥା ହଉଛନ୍ତି। ଆଜି ବୋଧେ ଖାଇବାକୁ ମିଳିବନି ଆଉ।
ରାଜା, ତୁ ଖାଇଛୁ?
ତୁ ନ ଖାଇବା ଯାଏ ମୁଁ କେମିତି ଖାଇଥାନ୍ତି?
ସବୁ ଦୋଷ ମୋର, ମୋରି ଦୋଷ, ସବୁ ମୋର ଦୋଷ।
ମତେ ବହୁତ ଭୋକ ହେଲାଣି। ମୁଁ ଜାଣିଛି ଆପଣ ବି ଖାଇନଥିବେ, ରାଜା ବି ଖାଇନି। ସେ ଏଇଠି ଖାଇବ ବୋଲି ମୁଁ ତାକୁ ସାଙ୍ଗରେ ନେଇ ଆସିଥିଲି। ସମସ୍ତେ ଖାଇସାରିକି ଥଣ୍ଡା ମୁଣ୍ଡରେ ଟିକେ କଥା ହେଲେ କ'ଣ ହବନି?
ଆଲୋଚନା କରିବାକୁ ଚାହିଁଲେ ସମାଧାନ ବଦଳରେ ସମସ୍ୟା ବଢ଼ିବ। ଜୟା ଯେମିତି ରାଗିଯାଇଛି, ସେ ଆଦୌ କବାଟ ଖୋଲିବନି। ଖାଇବାକୁ ଆସିବା ତ ପଛ କଥା।
ଏମିତି କିଛି ସମସ୍ୟା ଅଛି ଯାହାର ସମାଧାନ ପାଇଁ କ'ଣ ଉପାୟ ନାହିଁ?
ଜୟାର ରାଗ କିନ୍ତୁ ଏମିତି ଯାହା ସହଜରେ କମେନି। ତା ଛଡ଼ା ଜୟା ବି ଯାହା କହୁଛି କିଛି ଭୁଲ କହୁନି। ଆମର ଏ ସମ୍ବନ୍ଧ ଆଗକୁ ନ ବଢ଼ିବା ଭଲ।
ଏ ସମ୍ବନ୍ଧ ତ ଆମେ ଯୋଡ଼ିନେ, ଉପରୁ ସ୍ଥିର ହେଇଛି। ଠାକୁରଙ୍କ ଇଚ୍ଛାରେ ଆମେ ଯୋଡ଼ି ହେଇଛେ। ତାକୁ ବଢ଼େଇବା କି ଛିଣ୍ଡେଇବା ପାଇଁ ଆମେ କିଏ?
ଯଦି ସବୁ ଠାକୁରଙ୍କ ଇଚ୍ଛା, ତାହେଲେ ମୋତେ ଲାଗୁଛି ସେ ଚାହୁଁନାହାନ୍ତି ଏ ସମ୍ପର୍କ ଆଗକୁ ବଢ଼ୁ ବୋଲି।
ତାହା ତ ଆମେ କହିପାରିବାନି। ଏ ଯୁକ୍ତିତର୍କ ଆମେ ପରେ ବି କରିପାରିବା। ଭୋକରେ ରହି ଏସବୁ ଆଲୋଚନାର କିଛି ମାନେ ନାହିଁ। ଛୁଆମାନେ ବି ଖାଇନାହାନ୍ତି, ଆଗେ ଖିଆପିଆ ସରୁ, ତାପରେ ଯାଇ ଯୋଉ କଥା। ମୁଁ ଯାଏ ସମୁଦୁଣୀକୁ ଡାକି ଆଣେ।
ପ୍ଲିଜ୍ ଆପଣ ଯାଆନ୍ତୁନି। ମୁଁ ଚାହୁଁନି ଏ ସମ୍ପର୍କରେ ଆଉ ତିକ୍ତତା ବଢ଼ୁ। ବରଂ ଭଲ ହେବ ମୁଁ ଯାଇ ଜୟାକୁ ଡାକୁଛି।
ଠିକ୍ ଅଛି, ଆପଣ ତାଙ୍କୁ ଡାକି ଦିଅନ୍ତୁ, ଆମେ ତିନି ଜଣ ପରେ ଖାଇବା। ମୁଁ ଆଗେ ଛୁଆମାନଙ୍କୁ ଖାଇବାକୁ ଦେଇଦିଏ। ଟେନସନ୍ ହେବାର କିଛି ନାହିଁ। ଜୟା ମୋ ଭଉଣୀ, ଭଉଣୀ ହିସାବରେ ବୁଝେଇକି ହଉ କି ଗାଳି ଦେଇକି ହଉ ମନେଇବାର ଅଧିକାର ମୋର ଅଛି। ମୋ ଉପରେ ଭରସା ରଖ।
ବଢ଼ିଆ ବଢ଼ିଆ, ଏଠି ଆମେ ସମସ୍ତେ କେହି ନ ଖାଇକି ତମ ପାଇଁ ୱେଟ୍ କରୁଛୁ, କିନ୍ତୁ ତମର କାହା ପାଇଁ ବି ଟିକେ ଚିନ୍ତା ନାହିଁ। ହଉ ହେଲା, ଏବେ ଚାଲ ହାତ ଧୋଇକି ଶୀଘ୍ର ଖାଇବ, ଆସ।
ନା, ତାକୁ ଖାଇବାକୁ ଦିଆଯିବ ନାହିଁ। ତୋ ବାପା ମାଙ୍କୁ ଦେଇଥିବା କଥା ମୁଁ ରଖିପାରିଲିନି, ମତେ କ୍ଷମା କରିଦେବୁ। କିନ୍ତୁ ତୋ ଜୀବନ ଆଜିଠୁ ମୁଁ ନୂଆ କରି ଗଢ଼ିବି।
କ'ଣ ହେଇଛି ଭାଇ? କାହିଁକି ଏମିତି କହୁଛ?
ମାମୁଁ, ମୁଁ ତ ବହୁତ ଭଲରେ ଅଛି, ତମେ ଏମିତି କ'ଣ କହୁଛ?
ସତଟା କ'ଣ କହିବୁ ନା ମୁଁ?
ମାମୁଁ, ମୋର କିଛି ଭୁଲ ନାହିଁ, ମତେ ବିଶ୍ୱାସ କରନ୍ତୁ ମାମୁଁ, ମତେ ଫସେଇ ଦିଆହେଇଛି।
ଚୁପ୍! ତୋ ଭଳି ପାପି ମୋର ସତ ଶବ୍ଦଟା ଶୋଭା ପାଉନି।
ଇନ୍ଦ୍ର, କଣ ହଉଛି? ତାକୁ ମାରୁଛ କାହିଁକି?
ଛାଡ଼ ମତେ। ଏଇଟା ଆଜି ମାଡ଼ ଖାଇକି ମରି ୟାରି ପାଇଁ ଭଞ୍ଜ ପରିବାର ଆଜି କାମରେ ଭିକାରୀ ହେଇଥା।
ତୁ ତାକୁ ଏମିତି ମାରୁଛୁ କାହିଁକି?
ଛାଡ଼ ମତେ, ତାକୁ ମାରି ମାରିଦେବି।
ଇନ୍ଦ୍ର, ଇନ୍ଦ୍ର, କାହିଁକି ତାକୁ ମାରୁଛ?
ମାରିବା ଦରକାର ତାକୁ।
ଭାଇ, ଛାଡ଼ ତାକୁ, ଛାଡ଼।
ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଛି ଏଇ ଗୋଟେ ନର୍କର କୀଟ। ଛୁଆମାନେ କିଡନାପ ହେଇନଥିଲେ, କିଡନାପ କରିବାରେ ଇଏ ଗୋଟେ ଡ୍ରାମା କରୁଥିଲା ମତେ ଦାଣ୍ଡର ଭିକାରୀ କରିବା ପାଇଁ।
ମାରିଦିଅ ତାକୁ, ମାରି ମାରି ମାରିଦିଅ ତାଙ୍କୁ ମାମୁଁ, ମାରିଦିଅ ତାଙ୍କୁ।
ମୁଁ ନ କହିବା ଯାଏ ଏ ପଶୁଟାକୁ ଯେମିତି ପାଣି ଟୋପାଏ ବି ଦିଆ ନଯାଏ।
ଖାଇବା ବଢିଆ ହେଇଛି।
ପେଟୁଟା ଆସ୍ତେ ଖା, ତଣ୍ଟିରେ ଲାଗିବ।
ଏତେ ବଢିଆ ଖାଇବା ମୁଁ କେବେ ବି ଖାଇନଥିଲି। ଆଣ୍ଟି, ଆଣ୍ଟି, ମତେ ବି ଅପୁ ଭଳିଆ ତମ ଘରୁ ନେଇଚଲ ନା?
ନେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ?
ସବୁ ଭଲ ଭଲ ଆଇଟମ କରି ଖୁଆଇବି, କିନ୍ତୁ ପାଠ ନ ପଢ଼ିଲେ।
ନାଇଁ, ମୁଁ ପାଠ ପଢିବି। ଆଣ୍ଟି ଯାହା କହିବେ ମୁଁ ସେ କରିବି।
ଠିକ ଅଛି, ଆଗେ ଭଲ କି ସମସ୍ତେ ଖାଇଦେଲ।
ପିଲାମାନେ କେତେ ଖୁସିରେ ଖାଉଥିଲେ।
ପକା ତାକୁ ତଳେ। ମୋ ପିଲାମାନେ କ'ଣ କାଙ୍ଗାଳ, ଦରିଦ୍ର ନାରାୟଣ ସେବା କରିବାକୁ ଆସିଛନ୍ତି?
ଦେଖ, ଆମ ଭିତରର କଥା ଆମର। ପିଲାମାନଙ୍କୁ ତାଙ୍କ ଖୁସିର ଦୁନିଆରେ ବଞ୍ଚିବାକୁ ଦିଅ। ତାଙ୍କ ଆଗରେ ଏସବୁ।
ଛୁଆ ଆଉ ଛୁଆ ହେଇକି ନାହାନ୍ତି ସତ, ସେମାନେ ଜାଣନ୍ତୁ। ଆପଣଙ୍କୁ ଲାଜ କାହିଁକି ଲାଗୁଛି?
ତମ ବଡ଼ ଭଉଣୀ ହିସାବରେ କହୁଛି, ସେମାନଙ୍କ ଆଗରେ ତ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି ଆପଣଙ୍କ କଥାରେ?
ଆଉ ଅଶାନ୍ତି ନ ବଢ଼େଇ ଏଇଠି ଶେଷ କରିଦେବା ଉଚିତ।
ମୁଁ ବି ଦେଖିବାକୁ ଚାହୁଁଛି ଶେଷଟା କ'ଣ ଆଉ କେମିତି। ମୋର ତମ ସାଙ୍ଗରେ ଟିକେ କଥା ଅଛି, ଆସ।
ମୋ ହାତ ଛାଡ଼ନ୍ତୁ।
ଏବେ ଯାଏଁ ତମ କଥା ମୁଁ ଶୁଣି ଆସୁଥିଲି, ଏବେ ମୁଁ ଯାହା କହିବି ତମକୁ ଶୁଣିବାକୁ ପଡ଼ିବ। ଆସ।
ମୋ ମା ଜମା ଭଲ ନୁହେଁ, ଏମିତି କ'ଣ ବିହେଭ୍ କରନ୍ତି? ବାପା ବି ଚୁପ୍, ସିଏ କାହିଁକି ମାକୁ ଗାଳି କରୁନାହାନ୍ତି ଯେ?
ତୁ ମା ଓ ବାପାଙ୍କୁ ଏମିତି କହନା ରାନୀ, ସେମାନେ ପରା ଆମର ଗୁରୁଜନ। ମା କହୁଥିଲେ ଗୁରୁଜନ ମାନଙ୍କୁ ମିସବିହେଭ କରିବା ଉଚିତ ନୁହଁ।
ଏତେ ବଢ଼ିଆ ଖାଇବା ସବୁ ବେକାର ହେଇଗଲା। ମୋର ଆହୁରି ଖାଇବା ମନ ହଉଥିଲା, ହେଲେ ଖାଇ ହେଲାନି। ମା ଖାଲି କଳି କରି ସବୁ ନଷ୍ଟ କରିଦେଲା।
କ'ଣ ପ୍ରୋବ୍ଲେମ୍ ହେଇଛି? ହଁ, ପିଲାମାନଙ୍କ ଆଗରେ ଏତେ ତଳକୁ ଖସିଯିବାଟା କ'ଣ ଭଲ ହେଉଛି?
ତଳକୁ ଖସିବା କଥା କହୁଛନ୍ତି ଆପଣ? ଆପଣ କହୁଛନ୍ତି? ଆପଣ ତ ଏତେ ତଳକୁ ଖସି ଯାଇଛନ୍ତି ଯେ ତା ତଳକୁ ଆଉ କିଛି ବି ନାହିଁ।
ଜୟା, ତମେ ମତେ ଏ କଥା କହୁଛ?
କହୁଛି, ଗୋଟେ ଚରିତ୍ରହୀନା ସ୍ତ୍ରୀ ଲୋକ ସାଙ୍ଗରେ ମତେ କଥା ହେବାକୁ ଘୃଣା ଲାଗୁଛି।
ଜୟା,
ଆପଣ ତ ଆଉ ଭଞ୍ଜ ହେଇକି ନାହାନ୍ତି। କୋଉ ପରିଚୟ ନେଇ ଏଠିକି ଆସିଛନ୍ତି? କୋଉ ସମ୍ପର୍କରେ ଆଉ କୋଉ ଅଧିକାର ନେଇକି ଏଠିକି ଆସିଛନ୍ତି? ନା 10 ଲକ୍ଷ ଟଙ୍କାରେ ଆପଣଙ୍କର ସଉକ ପୂରଣ ହେଇପାରିଲାନି? 10 ଲକ୍ଷ ଟଙ୍କାରେ ଆପଣଙ୍କର ସଉକ ପୂରଣ ହେଇପାରିଲାନି?
ମୁଁ 10 ଲକ୍ଷ ଟଙ୍କା?
ନା, ଇନ୍ଦ୍ର ସାଙ୍ଗରେ ଡିଭୋର୍ସ ତମର କେବଳ ଆକ୍ଟିଂ।
ମୁଣ୍ଡକୁ ଥଣ୍ଡା ରଖିଲେ ସବୁ ବୁଝିପାରିବ। ବୁଝିପାରିବ ମୁଁ କାହିଁକି କରିଛି, କ'ଣ ପାଇଁ କରିଛି।
ଆଉ ବୁଝାନ୍ତୁନି, ବୁଝେଇବାକୁ ଚେଷ୍ଟା ବି କରନ୍ତୁନି। ବୁଝିଛି, ସବୁ ଠିକ ଠିକ ବୁଝି ସାରିଛି ମୁଁ। 10ଟା ଗହିର ମାଛ ଖାଇସାରିଲା ପରେ ବଗ ଏବେ ନୂଆ ଗହିରକୁ ଉଡ଼ି ଯାଇଛି। କଣ ନା ମୁଁ ତୀର୍ଥ କରିବାକୁ ଯାଇଥିଲି?
ତମେ ଏମିତି କହିପାରୁଛ ଜୟା? ଠିକ ଅଛି, ସମୁଦୁଣୀ ନହେଲେ ନାହିଁ, କିନ୍ତୁ ମୁଁ ପରା ତମର ବଡ଼ ଭଉଣୀ, ତମର ସାଙ୍ଗ।
ଯିଏ ପର ପୁରୁଷ ସାଙ୍ଗରେ ରାତି କଟେଇ ପାରେ, ସେ ଆଉ କାହାର କଣ ହେଇଥାଇପାରେ, କିନ୍ତୁ ଏ ଜୟାର ଭଉଣୀ କି ସାଙ୍ଗ କେହି ନୁହେଁ। ତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ଏମିତି ଚୁପ୍ ହେଇ ବସିଲେ କିଛି ହବନି, ସଲ୍ଭ କରିବାର ଗୋଟେ ବାଟ ଅଛି।
ତୁ ପୁଣି କ'ଣ କରିବୁ?
କିଛି ନାହିଁ, ମୋ ମାକୁ ସତ କଥା କହିକି ତୋ ସାଙ୍ଗରେ ପଳେଇବି।
କ'ଣ ତ କହିବୁ?
କହିବି କି ତୁ ଆଉ ଭଲ ମା ନୁହେଁ, ଖରାପ ହେଇଗଲୁଣି, ତୁ ବହୁତ ଖରାପ।
ରାନୀ, ଏମିତି କିଏ କ'ଣ ମାଙ୍କୁ କୁହେ?
ସତ କଥାଟା ସମସ୍ତଙ୍କୁ ପିତା ଲାଗିବ, କିନ୍ତୁ ସତଟା ସତ। ଚାଲ, ଆଜି ମୋର ଏପଟ ନହେଲେ ସେପଟ।